ନମସ୍କାର, ବର୍ତ୍ତମାନର ମୁଖ୍ୟ ସମାଚାର ସହିତ ମୁଁ ବଳଭଦ୍ର ରଥ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ପଞ୍ଜାବ, କର୍ଣ୍ଣାଟକ, ବିହାର ଏବଂ ଉତ୍ତରାଖଣ୍ଡର କୋଭିଡ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେ ଏ ସମ୍ପର୍କରେ ଆଜି ଚାରୋଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାରଗୁଡ଼ିକର ମିଳିତ ଉଦ୍ୟମରେ କିଭଳି କରୋନା ସଂଗ୍ରାମକୁ ଗତିଶୀଳ କରିହେବ, ସେ ସମ୍ପର୍କରେ ଏହି ବୈଠକରେ କଥାବାର୍ତ୍ତା ହୋଇଥିଲା। ମୁଖ୍ୟମନ୍ତ୍ରୀମାନେ ସେମାନଙ୍କ ରାଜ୍ୟର ଚିକିତ୍ସା ବ୍ୟବସ୍ଥା ଏବଂ ଆବଶ୍ୟକ ଔଷଧ ଓ ଉପକରଣ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଶ୍ରୀ ମୋଦି ଗତ କିଛି ଦିନ ଧରି କ୍ରମାଗତ ଭାବେ କିଛି କିଛି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କୋଭିଡ ପରିସ୍ଥିତି ସମ୍ପର୍କରେ ଆଲୋଚନା କରୁଛନ୍ତି। କେନ୍ଦ୍ର ସରକାର ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକ ଲାଗି 8,923 କୋଟି 80 ଲକ୍ଷ ଟଙ୍କାର ସହାୟତା ମଞ୍ଜୁର ପ୍ରଦାନ କରିଛନ୍ତି। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ 25ଟି ରାଜ୍ୟକୁ ଆଗୁଆ ଏହି ସହାୟତା ପ୍ରଦାନ କରାଯାଇଛି। ଏ ଅର୍ଥରେ 2021-22 ଆର୍ଥିକ ବର୍ଷ ପାଇଁ ଏହି ସହାୟତା ପ୍ରଦାନ କରିବାକୁ ପଞ୍ଚଦଶ ଅର୍ଥ କମିଶନଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରାଯାଇଥିଲା। ଏହାର ପ୍ରଥମ କିସ୍ତି ଚଳିତ ବର୍ଷ ଜୁନ୍ରେ ପ୍ରଦାନ କରାଯିବାର ଥିଲା, କିନ୍ତୁ କରୋନା ପରିସ୍ଥିତି ଲାଗି ଅର୍ଥ ମନ୍ତ୍ରଣାଳୟ ମାସକ ପୂର୍ବରୁ ଏହି ସହାୟତା ମଞ୍ଜୁର କରିଛନ୍ତି। ଜିଲ୍ଲା, ବ୍ଲକ ଏବଂ ଗ୍ରାମସ୍ତରର ପଞ୍ଚାୟତ ସଂସ୍ଥାଗୁଡ଼ିକ ଏହି ଅର୍ଥ କୋଭିଡ ମୁକାବିଲା ପାଇଁ ବ୍ୟୟ କରିପାରିବେ। ଦେଶରେ ଦୈନିକ କୋଭିଡ ସଂକ୍ରମଣ ସଂଖ୍ୟା 4 ଲକ୍ଷରୁ ଅଧିକ ରହିଥିଲେ ହେଁ ମୋଟ ସଂକ୍ରମଣ ତୁଳନାରେ ସକ୍ରିୟ ମାମଲା ଅନୁପାତ ଧୀରେ ଧୀରେ କମିବାରେ ଲାଗିଛି। ଏବେ ଏହି ହାର 16.76କୁ ଖସି ଆସିଛି। ବର୍ତ୍ତମାନ ଦେଶରେ ସକ୍ରିୟ ମାମଲା ସଂଖ୍ୟା 37,36,648 ରହିଛି। ଗତକାଲି ଗୋଟିଏ ଦିନରେ 4,03,738 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ଏହି ସମୟ ମଧ୍ୟରେ 3,86,444 ଜଣ ଆରୋଗ୍ୟ ହୋଇଛନ୍ତି। ସେମାନଙ୍କୁ ମିଶାଇ ଏପର୍ଯ୍ୟନ୍ତ ମୋଟ 1,83,17,404 ଜଣ କରୋନାରୁ ଆରୋଗ୍ୟ ଲାଭ କରିପାରିଛନ୍ତି। ଗତକାଲି ଗୋଟିଏ ଦିନରେ 4,092 ଜଣଙ୍କର ମୃତ୍ୟୁ ଘଟିଛି। ଫଳରେ ମୋଟ ମୃତ୍ୟୁ ସଂଖ୍ୟା 2,42,362କୁ ବୃଦ୍ଧି ପାଇଛି। ଗତକାଲି ଦେଶରେ ମୋଟ 18,65,428 ଜଣଙ୍କ ନମୁନା ପରୀକ୍ଷଣ କରାଯାଇଥିଲା। ରାଜ୍ୟରେ ଆଉ 10,635 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4,623 ଜଣ ହେଲେ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1564 ଜଣ ନୂଆ ସଂକ୍ରମିତ ବାହାରିଛନ୍ତି। ଏହାଛଡ଼ା ସୁନ୍ଦରଗଡ଼ ଜିଲ୍ଲାରୁ 943 ଜଣ, କଟକରୁ 887 ଜଣ, ସମ୍ବଲପୁରରୁ 641, ଅନୁଗୁଳରୁ 559, କଳାହାଣ୍ଡିରୁ 469, ଝାରସୁଗୁଡ଼ାରୁ 456, ବରଗଡ଼ ଜିଲ୍ଲାରେ 443 ଏବଂ ପୁରୀ ଜିଲ୍ଲାରୁ 434 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ଗତକାଲି ଗୋଟିଏ ଦିନରେ ଆଉ 19 ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହିତ ରାଜ୍ୟର କରୋନା ମୃତ୍ୟୁ ସଂଖ୍ୟା 2180କୁ ବୃଦ୍ଧି ପାଇଛି। ଆରୋଗ୍ୟଙ୍କ ସଂଖ୍ୟା ବଢ଼ି 4,39,322ରେ ପହଞ୍ଚିଛି। ଏବେ ବିଭିନ୍ନ ସ୍ଥାନରେ 93,287 ଜଣ ଚିକିତ୍ସିତ ହେଉଛନ୍ତି। ଗତକାଲି 48,757 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିଲା। ଦେଶରେ କୋଭିଡ ଟିକାକରଣ ସଂଖ୍ୟା 17 କୋଟି ପାଖାପାଖି ପହଞ୍ଚିଛି। ଏପର୍ଯ୍ୟନ୍ତ ମୋଟ 16,94,39,663 ଜଣ ଟିକା ନେଇସାରିଛନ୍ତି। ଗତକାଲି ଗୋଟିଏ ଦିନରେ 22,23,532 ଜଣଙ୍କୁ ଟିକା ଦିଆଯାଇଛି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 61,59,998 ଜଣ ଟିକା ନେଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 1,78,58,864 ଜଣଙ୍କ ଟିକାକରଣ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ହେମନ୍ତ ବିଶ୍ୱ ଶର୍ମା ଆସାମର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବେ। ଆଜି ଆସାମ ବିଜେପି ବିଧାୟକ ଦଳ ବୈଠକରେ ତାଙ୍କୁ ସର୍ବସମ୍ମତିକ୍ରମେ ନେତା ନିର୍ବାଚନ କରାଯାଇଛି। ଆଜି ପୂର୍ବାହ୍ନରେ ଗୌହାଟୀଠାରେ ବିଜେପି ବିଧାୟକ ଦଳର ବୈଠକ ବସିଥିଲା। ଏଥିରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ବିଜେପି ସାଧାରଣ ସମ୍ପାଦକ ଅରୁଣ ସିଂ, ରାଜ୍ୟ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ସମେତ 4 ଜଣ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରୂପେ ଯୋଗ ଦେଇଥିଲେ। ବିଦାୟୀ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଏବଂ ଶ୍ରୀ ଶର୍ମା ଗତକାଲି ଦିଲ୍ଲୀ ଯାଇ ସେଠାରେ ବିଜେପି ସଭାପତି ଶ୍ରୀ ଜେପି ନଡ୍ଡା ଏବଂ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଶ୍ରୀ ଅମିତ ଶାହାଙ୍କ ସହ ସାକ୍ଷାତ ଆଲୋଚନା କରିଥିଲେ। ଶ୍ରୀ ଶର୍ମା ଖୁବ୍ ଶୀଘ୍ର ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବା ପାଇଁ ଦାବି ଉପସ୍ଥାପନ କରିବେ ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଅଧିକ ଖବର ଜାଣିବା ପାଇଁ ଆପଣ ଏବେ ଆମ ୟୁଟ୍ୟୁବ୍ ମାଧ୍ୟମରେ ଆମ ସହିତ ଯୋଡ଼ି ହୁଅନ୍ତୁ। ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ଖବର ଜାଣନ୍ତୁ। ଏହାଛଡ଼ା ଆମ ଟ୍ୱିଟର ହ୍ୟାଣ୍ଡେଲ୍ @DDOdiaNews ଏବଂ କୁ ହ୍ୟାଣ୍ଡେଲ୍ @DDOdiaNewsକୁ ଫଲୋ କରି ସଦ୍ୟତମ ଖବର ଜାଣନ୍ତୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦର୍ଶକ ବନ୍ଧୁ, ଏବେ କରୋନା ସଂକ୍ରମଣ କେତେ ମାତ୍ରାରେ ବୃଦ୍ଧି ପାଉଛି ଆପଣ ଜାଣିପାରୁଛନ୍ତି, ଦେଖୁଛନ୍ତି, ଶୁଣୁଛନ୍ତି। ତେଣୁ ବାହାରକୁ ବାହାରିବା ମାତ୍ରକେ ମାସ୍କ ପିନ୍ଧି ବାହାରନ୍ତୁ। ବର୍ତ୍ତମାନ ସମୟର ସବୁଠାରୁ ଆମର ବଡ଼ ଅସ୍ତ୍ର ହେଉଛି ମାସ୍କ। ମାସ୍କକୁ ସଠିକ୍ ଢଙ୍ଗରେ ସଠିକ୍ ତରିକାରେ ପିନ୍ଧନ୍ତୁ, ବାରମ୍ବାର ହାତକୁ ସଫା କରନ୍ତୁ, ଆବଶ୍ୟକ ହେଲେ ସାନିଟାଇଜର ବ୍ୟବହାର କରନ୍ତୁ, ମୁହଁ, ନାକ, ପାଟି ଏବଂ ଆଖିରେ ଆଦୌ ହାତ ମାରନ୍ତୁ ନାହିଁ, ଗହଳିକୁ ଯାଆନ୍ତୁ ନାହିଁ, 2 ଗଜର ଦୂରତା ବଜାୟ ରଖନ୍ତୁ, ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ବର୍ତ୍ତମାନର ମୁଖ୍ୟ ସମାଚାର ଏତିକିରେ ଶେଷ ହେଲା। ପରବର୍ତ୍ତୀ ସମାଚାର ସନ୍ଧ୍ୟା 7ଟାରେ ଦେଖନ୍ତୁ ମୋ ସହିତ। ନମସ୍କାର।